ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ଏକ ନ୍ୟୁ ସବଜେକ୍ଟରେ ସ୍ୱାଗତ, ଯେଉଁ ସବଜେକ୍ଟର ୱେଟେଜ୍ ଆଜିକାଲି ପ୍ରାୟ ସବୁ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ରହିଛି। ସ୍ପେଶିଆଲି ଆମେ ଦେଖିବାକୁ ଗଲେ OSSC CGL ପାଇଁ ଆଉ RI mens ପାଇଁ। OSSC CGL ଯେଉଁ 2025ରେ ହେବ, ତାର ପ୍ରିଲିମିନାରୀରେ ଦେଖିବେ ଆପଣ 20 ପ୍ଲସ୍, 20 ପ୍ଲସ୍, ମାନେ 20ରୁ 25 ମାର୍କ କମ୍ପ୍ୟୁଟର କୋଶ୍ଚିନ୍ ଆସିବ ମଲ୍ଟିପୁଲ୍ ଚଏସ୍ରେ। ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର ମଧ୍ୟ କେତେ 50 ମାର୍କର କମ୍ପ୍ୟୁଟର କୋଶ୍ଚିନ୍ ଆସିବ। RI ମେନ୍ସରେ ଯଦି ଦେଖିବେ ଆପଣମାନେ, RI ମେନ୍ସରେ 40 plus, 40 mark MCQ ଆସିବ RI ମେନ୍ସରେ। ତାପରେ ପରେ ଆପଣ ସ୍କିଲ୍ ଟେଷ୍ଟରେ ମଧ୍ୟ ସେମିତି 50 ମାର୍କର ଆସିବ। ଆପଣ ଯଦି ଆପଣଙ୍କୁ 50 ମାର୍କରୁ 25 ପ୍ଲସ୍ ଆଣିବାକୁ ପଡ଼ିବ କ୍ୱାଲିଫାଏ ପେପର। ଆଉ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ମୁଁ ଏମିତି ରେଡ଼ି କରେଇବି, ଆପଣ ସ୍କିଲ୍ ଟେଷ୍ଟରେ 50ରୁ 45 ପ୍ଲସ୍, ମିନିମମ୍ 40 ପ୍ଲସ୍ ଆଣିବେ ହିଁ ଆଣିବେ, କୌଣସି ଅସୁବିଧା ରହିବନି। କମ୍ପ୍ଲିଟଲି ମାନେ 50ରୁ 50 ଆମର ରହିବ ଟାର୍ଗେଟ୍। ଯଦି ଜଣେ କିଛି ବି ଜାଣିନି କମ୍ପ୍ୟୁଟରରେ, ସେ 40 ପ୍ଲସ୍ ତ ଆଣିପାରିବ। ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାରଣ କମ୍ପ୍ୟୁଟର ବହୁତ ଇଜି। ଆପଣମାନେ ତାକୁ ଭାବୁଛନ୍ତି ବହୁତ ମାନେ ଡିଫିକଲ୍ଟ, ସେଇଟା ଟୋଟାଲି ନୁହେଁ, ବହୁତ ଇଜି। କମ୍ପ୍ୟୁଟରର ରୋଲ୍ ଆଜିକାଲି ଦେଖିବେ CGLରେ, RI ମେନ୍ସରେ ମୁଁ ଯେମିତି କହିଦେଇଛି। ତ ଆମର ଏଇଟା ଆଜି ରହିବ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆଗକୁ ଆମେ ପୁରା କ୍ଲାସ୍ ଗୋଟେ ପରେ ଗୋଟେ ଆଣିବା, ଯାହାର ଇମ୍ପୋର୍ଟାନ୍ସ ପୁରା ଏକ୍ଜାମରେ ଆସିଲା ଭଳି କୋଶ୍ଚିନ୍। ଯେମିତି ଆପଣମାନେ ଜାଣିଥିବେ, ମୁଁ କେବଳ ହାଇ ଇଲ୍ଡ ଟପିକ୍ ଉପରେ ଡିସ୍କସନ୍ କରେ, ଯାହାକି ଆମେ ଏଣ୍ଟାୟାର ସିଲାବସ୍ 100% ନ ପଢ଼ି ଆମେ ଯଦି ସିଲାବସ୍ର 60ରୁ 70% ପଢ଼ିବା ଆଉ ସେଇଥିରୁ କୋଶ୍ଚିନ୍ 90% ଆସିବ, ସେଇଟା ଆମକୁ ଫାଷ୍ଟ ଆମେ ଦେଖିବା ଦରକାର। ତାପରେ ଯେଉଁ 10% ରହିଯାଉଛି, ତାକୁ ଆମେ ସେକେଣ୍ଡରେ ଦେଖିବା। ପ୍ରଥମେ ହାଇ ଇଲ୍ଡ ଟପିକ୍ ଯାହା ବି fundamentals of computer, input output ଉପରେ ପ୍ରାୟ କୋଶ୍ଚିନ୍ ଆପଣ ଦେଖିବେ MCQରେ, କେଉଁଟା ଇନପୁଟ୍ ଡିଭାଇସ୍, କେଉଁଟା ଆଉଟପୁଟ୍ ଡିଭାଇସ୍ ଚିହ୍ନଟ କର। ତାକୁ ଡିଟେଲରେ ପୁରା ପିକ୍ଟୋଗ୍ରାଫିକ୍ ଯେଉଁ ପିକ୍ଚର ଫର୍ମରେ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିବି। କିବୋର୍ଡ଼ର ଆପଣମାନେ ଜାଣିଥିବେ, ଫଙ୍କସନ୍ କି ରିଗାର୍ଡ଼ିଂ କୋଶ୍ଚିନ୍ ଆସୁଛି। F1 କ'ଣ, F7 କ'ଣ, F12 କ'ଣ, କାହାର ସର୍ଟକଟ୍ କି କେଉଁଟା, ତ ଫଙ୍କସନ୍ କି କେତେଟା ଅଛି, ତା ଉପରେ ଡିଟେଲରେ ଆମେ ଆନାଲିସିସ୍ କରିବା। ମୋଡ଼ିଫାୟର କି କେତେଟା କ'ଣ ଅଛି, ଟଗଲ୍ କି ଉପରେ ଆମେ ଦେଖିବା କେତେଟା ଟଗଲ୍ କି ଅଛି। କୋଶ୍ଚିନ୍ ଆସୁଛି ଏଇମାନଙ୍କ ଭିତରୁ କେଉଁଟା ଟଗଲ୍ କି ନୁହେଁ। ତ କଣ୍ଟ୍ରୋଲ କିର କମାଣ୍ଡସ୍, କଣ୍ଟ୍ରୋଲ ଏ କ'ଣ, କଣ୍ଟ୍ରୋଲ ବି କ'ଣ, କଣ୍ଟ୍ରୋଲ ପ୍ଲସ୍ ବି କ'ଣ, କଣ୍ଟ୍ରୋଲ ପ୍ଲସ୍ ସି କ'ଣ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କ'ଣ, ତ କଣ୍ଟ୍ରୋଲ ପ୍ଲସ୍ ୱାଇ କ'ଣ, ତ ଏମିତି କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପର୍ଯ୍ୟନ୍ତ ଅପ୍ ଟୁ ଆପଣ ପୁରା ଫିଙ୍ଗର ଟିପ୍ସ ଯେମିତି ମନେ ରଖିବେ, ପୁରା ଜିଭ ଅଗରେ ରହିବ। ପଚାରୁ ପଚାରୁ ସମସ୍ତେ ଭସ୍ କିଣି କହିବେ ଏଇଟା କ'ଣ, ସେଇଟା କ'ଣ, ସାଙ୍ଗେ ସାଙ୍ଗେ କୌଣସି ତକଲିଫ ହେବନି। ମେମୋରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍, ଯାହାର ମାନେ ଇମ୍ପୋର୍ଟାନ୍ସ ଆଜିକାଲି ବହୁତ ଆସୁଛି। ଟାଇପ୍ସ ଅଫ୍ ମେମୋରି ଆପଣ ଦେଖିଥିବେ, ପ୍ରାଇମେରୀ ମେମୋରି କ'ଣ, ସେକେଣ୍ଡାରୀ ମେମୋରି କ'ଣ, ଭୋଲାଟାଇଲ୍ ମେମୋରି କ'ଣ, ନନ୍ ଭୋଲାଟାଇଲ୍ ମେମୋରି କ'ଣ, ର୍ୟାମ୍ କ'ଣ, ରମ୍ କ'ଣ। ତ ଡିଟେଲରେ ଆମେ ମେମୋରିକୁ ଦେଖିବା। ସ୍ମଲେଷ୍ଟ ମେମୋରି କେଉଁଟା, ଲାର୍ଜେଷ୍ଟ ମେମୋରି କେଉଁଟା, କେଉଁଟା ସବୁଠୁ ଫାଷ୍ଟେଷ୍ଟ ମେମୋରି, କେଉଁଟା ସ୍ଲୋଏଷ୍ଟ ମେମୋରି। ତ ଆ ଉପରେ ବହୁତ କୋଶ୍ଚିନ୍ ଆସୁଛି ଆପଣମାନଙ୍କୁ। ଏଗୁଡ଼ା ମୁଁ ସବୁ ଗୋଟେ ପରେ ଗୋଟେ କ୍ଲାସେସ୍ ନେଇ ଆସିବି। ବହୁତ କମ୍ ସମୟରେ ବହୁତ ଅଧିକା ପୁରା ମାନେ ଅଧିକା କଭର କରେଇଦେବି, ମାନେ ଅଳ୍ପ ସମୟରେ ଯେମିତି ଆପଣ ବହୁତ ଆଉଟପୁଟ୍ ପାଇଯିବେ। କମ୍ପ୍ୟୁଟର ଜେନେରେସନ୍ ଉପରେ ମଧ୍ୟ କୋଶ୍ଚିନ୍ ଆପଣ ଦେଖିବେ। ଏଇଟା ମାନେ ଯେଉଁ ଜେନେରେସନ୍ ଅଛି, କେଉଁଟା ଫାଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ ହେଉଥିଲା, କେଉଁ ଟେକ୍ନୋଲୋଜି, କେଉଁଟା ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁଥିରେ ୟୁଜ୍ ହେଉଥିଲା, IC integrated circuit କେଉଁଥିରେ ୟୁଜ୍ ହେଉଥିଲା। ତ ଏମିତି କେତେଟା ଜେନେରେସନ୍ ଅଛି, କେଉଁ ଜେନେରେସନ୍ ଇୟର୍ କ'ଣ, କାହାର କେଉଁ ଜେନେରେସନ୍ ସ୍ପିଡ୍ କେତେ, ଆଉ ଏକ୍ଜାମ୍ପଲ୍ ଅଫ୍ ଏଇ ଆର ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଏଇଟା କେଉଁ ଜେନେରେସନ୍ରେ ଯାଉଛି। ତ କମ୍ପ୍ୟୁଟର ଜେନେରେସନ୍ ଉପରେ ଆମେ ପଢ଼ିବା। କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, କେଉଁଟା ସୁପର କମ୍ପ୍ୟୁଟର ପୁରା ଡିଟେଲ୍ ପଚାରୁଛି, ସୁପର କମ୍ପ୍ୟୁଟର କେଉଁଟା, ମେନ୍ ଫ୍ରେମ୍ କମ୍ପ୍ୟୁଟରର ଡେଫିନେସନ୍ କ'ଣ, ମିନି କମ୍ପ୍ୟୁଟର କ'ଣ, ମାଇକ୍ରୋ କମ୍ପ୍ୟୁଟର କ'ଣ, ତ ଆକୁ ଆମେ ଭଲସେ ଦେଖିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା MS office. ଆପଣମାନଙ୍କର କମ୍ପ୍ୟୁଟରରେ ଯଦି 20 ମାର୍କ ଥିଓରି କୋଶ୍ଚିନ୍ ଆସୁଛି, ଆପଣ ଡାମ୍ ସିଓର ହେଇଯାଆନ୍ତୁ, MS ଅଫିସରୁ 15 ମାର୍କ ଆସିବ ହିଁ ଆସିବ। ମାନେ ମିନିମମ୍ ଯଦି ଅତିଶୟ ଆହୁରି କମେଇଦେବା ତ 12 ମାର୍କ। ତ ମିନିମମ୍ 60% କ୍ୟାରି କରୁଛି କେବଳ MS office. MS office CGLରେ ତ 20ରୁ 16 ମାର୍କ ଆସୁଛି। ଯେଉଁ ମାନେ 4 ଗୁଣନ 5, ଚାରିଟା ସେକ୍ସନ୍ ଏଇଠି ଅଛି, ତ 16 ମାର୍କ ଆସୁଛି ଖାଲି MS office, MS ଅଫିସରୁ। ଆଉ ଯେଉଁ ଚାରିଟା ରହିଯାଉଛି, ଇଣ୍ଟରନେଟ୍, ୱିଣ୍ଡୋଜ୍, ତ ଆରି ଉପରେ କୋଶ୍ଚିନ୍ ଆସୁଛି କି ନେଟୱାର୍କିଂ କିମ୍ବା କିଛି ଫଣ୍ଡାମେଣ୍ଟାଲ୍ସ ଆରି ଉପରେ ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ MS ଅଫିସଟା। ଯେମିତି MS ward, MS ୱାର୍ଡ଼ର ଡିଟେଲ୍ ଗୋଟେ ଗୋଟେ ଟ୍ୟାବ୍ ଭିତରକୁ ଯାଇକି ମୁଁ ଆପଣଙ୍କୁ ପଢ଼େଇବି, ପୁରା ଭଲସେ ବୁଝେଇବି, ପ୍ରାକ୍ଟିକାଲି ଆପଣ ଯେମିତି କରିପାରିବେ। ଏବେ ବର୍ତ୍ତମାନ ଆମର ଏଇଟା MCQ batch ଚାଲିବ। MCQ ଆ ପରେ MCQ ଆପଣ ଆମର ସରିଲା ପରେ ସ୍କିଲ୍ ଟେଷ୍ଟ ଟାଇମ୍ରେ ଆମେ ଗୋଟେ ସ୍କିଲ୍ ଟେଷ୍ଟ ବ୍ୟାଚ୍ ଚଲେଇବା। ଦେଖନ୍ତୁ, ଏମିତି ଆପଣଙ୍କର ଏଇଟା ଯେଉଁ MS ୱାର୍ଡ଼ର ଏଇଟା ଦେଖନ୍ତୁ, କେଉଁଟା କ'ଣ, କେଉଁଟା ରିବନ୍ ଟ୍ୟାବ୍ କେଉଁଟା ହେଲା କି, ଏଇଠୁ ଏତିକ ପର୍ଯ୍ୟନ୍ତ ଏଇଟାକୁ କ'ଣ କହୁଛେ, ଏଇ ଫାଷ୍ଟଟାକୁ କ'ଣ, ଏଇଠି ଯେଉଁଟା ଲେଖା ହେଇଥିବ ଏଇଟାକୁ କ'ଣ କହୁଛେ। ଟିକେ କଲର୍ଟା ମୁଁ ଚେଞ୍ଜ କରୁଛି, ଜଷ୍ଟ ଏ ସେକେଣ୍ଡ।
ଟାଇଟେଲ୍ ବାର କେଉଁଟା, ରିବନ୍ ଟ୍ୟାବ୍ କେଉଁଟା, କୁଇକ୍ ଆକ୍ସେସ୍ ଟୁଲ୍ ବାର କେଉଁଠି ଅଛି, ହେଲା, ସ୍କ୍ରୋଲ୍ ବାର ରୁଲର କେଉଁଟା, ଭର୍ଟିକାଲ ରୁଲର କେଉଁଟା, ହରିଜେଣ୍ଟାଲ ରୁଲର କେଉଁଟା, ତ ଡିଟେଲ ହରିଜେଣ୍ଟାଲ ରୁଲର କେଉଁଟା, ତ ଆଉ ଆମର ଟେକ୍ସଟ ଷ୍ଟାଟସ୍ ବାର କେଉଁଟା, ତ ଜୁମ୍ କେଉଁଠି ହେବ, କେତେ ପରସେଣ୍ଟ ମ୍ୟାକ୍ସିମମ୍ ଜୁମ୍ ହେବ, ତ ଏଗୁଡ଼ା କ'ଣ, ୱିଣ୍ଡୋଜ୍ର ଯେଉଁ କଣ୍ଟ୍ରୋଲ କି ଗୁଡ଼ା କ'ଣ, ତ ଡିଟେଲରେ କର୍ସର କେଉଁଟା, ତ ଆ ଭିତରକୁ ଯାଇକି କେଉଁ ମାନେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଅଛି, ଇନସର୍ଟରେ କ'ଣ ଅଛି, ତ କେଉଁଟା କେଉଁଥିରେ ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି, ମାନେ ଫଣ୍ଟଟା କେଉଁଥିରେ ଆପଣଙ୍କୁ ଦେଖିବାକୁ ପାଇବେ, କି ପାରାଗ୍ରାଫ କି ଷ୍ଟାଇଲ୍, ଏଇଗୁଡ଼ା ଜିନିଷ, କି କ୍ଲିପବୋର୍ଡ଼, କ୍ଲିପବୋର୍ଡ଼ ଭିତରେ କ'ଣ କ'ଣ ଅଛି। ତ ଆକୁ ଆମେ ପୁରା ଭଲସେ ଡିଲ୍ କରିବା MS ଅଫିସକୁ। MS officer ଯେଉଁ ୱାର୍ଡ଼ ଅଛି କିମ୍ବା ଏକ୍ସେଲ୍ ଅଛି, ଏକ୍ସେଲ୍ର ଯେଉଁ 10ଟା ଫର୍ମୁଲା ତ ଡାଇରେକ୍ଟ 10ରୁ 10 ମାର୍କ ଆପଣଙ୍କର ମାନେ ସ୍କିଲ୍ ଟେଷ୍ଟରେ ଆସୁଛି। ତ ମୁଁ ଫର୍ମୁଲା, ଥିଓରି, ଡିଟେଲ୍ ସବୁ ଭଲସେ, ସେଲ୍ କ'ଣ, ସେଲ୍ ରିଫରେନ୍ସ କ'ଣ, କେଉଁ ମାନେ କେଉଁଟା ରୋରେ କ'ଣ, କଲମରେ କ'ଣ, ସବୁ କିଛି ମୁଁ ଏକ୍ସେଲ୍ରେ ଆପଣଙ୍କୁ ବୁଝେଇଦେବି। ପାୱାର ପଏଣ୍ଟ ମଧ୍ୟ ସେମିତି କୁଇକ୍। ତାପରେ ଆକ୍ସେସ୍। ଆକ୍ସେସ୍ ତ ବହୁତ ଇଜି। ଆପଣମାନେ ଭାବୁଛନ୍ତି ଏଇଟା ଭିଡ଼, ସବୁଠୁ ଇଜି ଯଦି କହିବା MS ୱାର୍ଡ଼ର ଆକ୍ସେସ୍, ସରି, MS officer access. ତ ଏଇ ଚାରିଟାକୁ ଆମେ ପୁରା ଭଲସେ ଡିଲ୍ କରିବା ଗୋଟେ ପରେ ଗୋଟେ। ଏଇଟା ଦେଖନ୍ତୁ MS, ଏଇଟା କ'ଣ? ଏଇଟା ହେଉଛି MS Excel. ଏକ୍ସେଲ୍ରେ ଦେଖନ୍ତୁ, ରୋକୁ କେଉଁଥିରେ ଡିନୋଟ୍ କରାହେଉଛି କି କଲମକୁ କେଉଁଥିରେ ଡିନୋଟ୍ କରାହେଉଛି, ଏମିତି କୋଶ୍ଚିନ୍ ଆସିବ। ଫର୍ମୁଲା ବାର କେଉଁଟା, ନେମ୍ ବକ୍ସ କେଉଁଟା, ତ quick access tool box କେଉଁଟା, ଏଇଟା କ'ଣ, ତ ଡିଟେଲରେ ଆପଣ ଜାଣିବା ଦରକାର। ଟାଇଟେଲ୍ ବାର କେଉଁଠି ରହୁଛି, ଜୁମ୍, ମ୍ୟାକ୍ସିମମ୍ ଜୁମ୍ କେତେ ହେଇପାରିବ, ଜୁମ୍ଟା କେଉଁ ଜାଗାରେ ରହୁଛି, କେତେଟା ଡିଫଲ୍ଟ ୱାର୍କସିଟ୍, ଷ୍ଟାଟସ୍ ବାର କେଉଁଠି ରହୁଛି, ତ ଏଗୁଡ଼ା ଜାଣିବା ଦରକାର। ସ୍ପ୍ରେଡସିଟ୍ ଉପରେ ଭଲସେ ମୁଁ ଆପଣଙ୍କୁ ପୁରା ଡିଟେଲରେ ପଢ଼େଇଦେବି। ଏଠି ଦେଖନ୍ତୁ କଲମ, ଏଠି ରୋ। ହଁ, ଏକ୍ଜାମ୍ ଡାଇରେକ୍ଟ ପଚାରୁଛି, ଲେଟର ଡିନୋଟ୍ ହେଉଛି କେଉଁଥିରେ, କି ନମ୍ବର ଡିନୋଟ୍ ହେଉଛି କେଉଁଥିରେ, ନେମ୍ ବକ୍ସ କେଉଁଥିରେ, ସେଲ୍ A1କୁ ଆବସୋଲ୍ୟୁଟ୍ ସେଲ୍ ରେଫରେନ୍ସ କାହାକୁ କୁହାଯାଉଛି। ତ ଆକୁ ମୁଁ ପୁରା ଥିଓରିରେ ଯେମିତି ଗୋଟେ ବି କୋଶ୍ଚିନ୍ ଆପଣଙ୍କର ବାହାରକୁ ଯିବନି। ଆଉ ଲାଷ୍ଟରେ ତ ମୁଁ ଗୋଟେ ବ୍ରହ୍ମାସ୍ତ୍ର କହିବି, ମାନେ ଯାହା ବ୍ରହ୍ମାସ୍ତ୍ରଟା ପୁରା ଲାଷ୍ଟ ଲାଇନ୍ରେ ମୁଁ ଲେଖିକି ରଖିଛି, ଆପଣଙ୍କର ଗୋଟେ ବି କୋଶ୍ଚିନ୍ ତା ବାହାରକୁ ଯିବନି, ହେଲା। ତ ଆପଣ କେବଳ ପେସେନ୍ସ ଧରିକି ଆମର କ୍ଲାସ୍କୁ କଣ୍ଟିନ୍ୟୁ କରନ୍ତୁ। ଏମିତି କ୍ଲାସ୍ ଆପଣ ୟୁଟ୍ୟୁବରେ କେଉଁଠି ବି ପାଇବେନି। ଦେଖନ୍ତୁ, ମାନେ ପାଇବେ, ପାଇବେନି କାହିଁକି, କିନ୍ତୁ ଏମିତି ମାନେ ଗୋଟେ ସିଷ୍ଟମେଟିକ୍ ୱେରେ ଡେଡିକେଟେଡ଼ଲି CGL ଆଉ RI ପାଇଁ ଆପଣ ମୁଁ ବନେଇଛି ଏଇ ଦୁଇଟା ଏକ୍ଜାମ୍ ପାଇଁ। CGLର ସ୍ପେଶାଲି କମ୍ପ୍ୟୁଟର, ଆକ୍ଚୁଆଲି ଆମର CGL dedicated batch ଚାଲିଛି। ଆଉ RIରେ ଦେଖିବେ, ଏବେ RI ମେନ୍ସରେ 40 ମାର୍କ କମ୍ପ୍ୟୁଟର ରହୁଛି, ଆଉ ସେଇ ଏଇ ଲେବୁଲର ଆସିବ। RI mens ଯଦି ଅନଲାଇନ୍ ତ ହେଉଛି, TCS କରୁଛି, ତ ସେଇ ଏଇ ଆପଣ ଯଦି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟକୁ ଭଲସେ ଜାଣି ଦେଇଥିବେ, ତ ଆ ବାହାରୁ ଆଉ କିଛି ବି ଆସିବ, ମାନେ ଆ ବାହାରୁ ଆଉ କିଛି ବି ଯିବନି ଆ ବାହାରକୁ, ହେଲା। PPT ଡିଟେଲରେ ଆମେ ଦେଖିବା, ଠିକ୍ ଅଛି। ଇମେଲ୍ ମଧ୍ୟ ସେମିତି। ଏଥିରେ ମୁଁ କେବଳ ୱାର୍ଡ଼, ଏକ୍ସେଲ୍ ଆଣିଛି, ପାୱାର ପଏଣ୍ଟ ଆକ୍ସେସ୍ର ଆଣିନି। ତ ନେକ୍ସଟ ଯେତେବେଳେ ଆମେ କ୍ଲାସ୍ ଗୋଟେ ପରେ ଗୋଟେ କଣ୍ଟିନ୍ୟୁ କରିବା, ଡିଟେଲରେ ଆପଣଙ୍କୁ ଟୋଟାଲି ଆପଣଙ୍କ ଆଖି ଆଗରେ ପ୍ରାକ୍ଟିକାଲ ରଖିକି ଦେଖେଇବି, ଏଇଟା ଏଇଠି ଅଛି, ଏଥିପାଇଁ ଏଇଆ ହେଲା। ଇମେଲ୍ ମଧ୍ୟ ସେମିତି, ଇମେଲ୍ରୁ କୋଶ୍ଚିନ୍ ଆସୁଛି, CC କ'ଣ, CCର ଫୁଲ୍ ଫର୍ମ କ'ଣ, BCC କ'ଣ, BCC କ'ଣ, କିମ୍ବା ଆମର ଆଟାଚମେଣ୍ଟ କ'ଣ, କେମିତି ଆଟାଚମେଣ୍ଟ ହେବ। ତ ଇମେଲ୍ ଭିତରେ ଇମେଲ୍ର ସେଣ୍ଡିଂ ପ୍ରୋଟୋକଲ୍ କେତେଟା ଅଛି, ରିସିଭିଂ ପ୍ରୋଟୋକଲ୍ କ'ଣ, ଏଇଗୁଡ଼ା ସବୁ ଡିଟେଲରେ ଆମେ ପୁରା ଭଲସେ ଯେତେବେଳେ କ୍ଲାସ୍ କରିବା, ଆମେ ଇମେଲ୍ଟାକୁ ଭଲସେ ପଢ଼ିବା। ସିଗ୍ନେଚର, ଇମେଲ୍ର ସିଗ୍ନେଚର କ'ଣ, ଏଠି ସିଗ୍ନେଚର, ଡିଜିଟାଲ ସିଗ୍ନେଚର କ'ଣ, ସବଜେକ୍ଟ ରହିବା ମାନେ ମାଣ୍ଡାଟୋରି କି ନାହିଁ, ଆଉ ଉପରେ କୋଶ୍ଚିନ୍ ଅଲରେଡ଼ି ଆସିଛି। ଅଲ୍ ପ୍ରୋଟୋକଲ୍, ଜିମେଲ୍, ଆଉଟଲୁକ୍, ଆମର ଯେଉଁ ୱିଣ୍ଡୋଜ୍ର ଆମେ ପଢ଼ିବା ଆଉଟଲୁକ୍ଟା, MSର, MS officer. ତ ସିକ୍ୟୁରିଟି, ଇମେଲ୍ର କେତେଟା ସିକ୍ୟୁରିଟି ଅଛି, ଆଉ ଇମେଲ୍ ରିଗାର୍ଡ଼ିଂ ଯାହା ବି ସବୁ ଟର୍ମିନୋଲୋଜି ଅଛି, ଆସୋସିଏଟ୍ ଅଛି, ତାକୁ ଆମେ ଡିଟେଲରେ ପଢ଼ିବା। ନେଟୱାର୍କିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ନେଟୱାର୍କିଂ। କମ୍ପ୍ୟୁଟର ନେଟୱାର୍କ ବିଷୟରେ ଆମେ ଡିଟେଲରେ ପଢ଼ିବା। ନେଟୱାର୍କ ବହୁତ ଆପଣ ଦେଖିଥିବେ, ମଡମରୁ କୋଶ୍ଚିନ୍ ଆସୁଛି, ରାଉଟରରୁ କୋଶ୍ଚିନ୍ ଆସୁଛି, ଆଉ ନେଟୱାର୍କିଂର ଲୋକାଲ ଏରିଆ ନେଟୱାର୍କ କ'ଣ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କ'ଣ, ତ ଆ ଉପରୁ ଆମେ ଭଲସେ କୋଶ୍ଚିନ୍ ଆସୁଛି, ଦେଖିବା। ତ ଟାଇପ୍ସ ଅଫ୍ ନେଟୱାର୍କ ଟୋପୋଲୋଜି ଗୁଡ଼ା କ'ଣ, ଷ୍ଟାର ଟୋପୋଲୋଜି କ'ଣ, ବସ୍ କ'ଣ, ରିଙ୍ଗ କ'ଣ, ମେସ୍ ଟୋପୋଲୋଜି କ'ଣ, ଟ୍ରି ଟୋପୋଲୋଜି, ଆକୁ ମୁଁ ପୁରା ବଢ଼ିଆ ସେ ବୁଝେଇକି ଆଣିବି। ଏଥିରେ ପିକ୍ଚରଟା ଟିକେ କ୍ଲିୟର ଆସିନି। ମୁଁ ବଢ଼ିଆ ସେ ଆପଣଙ୍କ ପାଇଁ ଯେତେବେଳେ ଗୋଟେ ପରେ ଗୋଟେ କ୍ଲାସ୍ ଆଣିବି। OSI model ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। OSI model, OSI model କେତେଟା ଲେୟର ଅଛି, କ'ଣ କେଉଁ ଲେୟରଟା ପୁରା ବଟମ୍ ଅଫ୍ the layer, କେଉଁଟା ଟପ୍ ମୋଷ୍ଟ ଲେୟର, ଆ ଉପରେ କୋଶ୍ଚିନ୍ ଅଛି। ଆଉ ଇଣ୍ଟରନେଟ୍ରେ TCP/IPରୁ ମଧ୍ୟ ବହୁତ ଥର କୋଶ୍ଚିନ୍ ଆସିଛି। FTP କ'ଣ, HTTP କ'ଣ, HTTPS କ'ଣ, ହେଲା କି। ଇଣ୍ଟରନେଟ୍ର ମଧ୍ୟ ରାଉଟର, ସୁଇଚ୍ ଏଗୁଡ଼ାକୁ ଭଲସେ ଆମେ ଡିଟେଲରେ କରିବା, କାହିଁକିନା ଇଣ୍ଟରନେଟ୍ ଡାଇରେକ୍ଟ ସିଲାବସ୍ରେ ମେନସନ୍ ଅଛି। OSSC CGL ସିଲାବସ୍ରେ ଡାଇରେକ୍ଟ ମେନସନ୍ ଅଛି। Computer awareness, computer and internet awareness ପୁରା ଡାଇରେକ୍ଟ ମେନସନ୍ ଅଛି। ଆମେ ଇଣ୍ଟରନେଟ୍କୁ ବଢ଼ିଆ ସେ ପଢ଼ିବା ହେଲା। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ମଧ୍ୟ ପଢ଼ିବା। ୱିଣ୍ଡୋଜ୍ ଯେତେ ସବୁ ଭର୍ସନ୍ ଅଛି, କେଉଁ ଇୟର୍ରେ କେଉଁଟା ଆସିଥିଲା, କ'ଣ ଡିଟେଲରେ ଅପ୍ ଟୁ ୱିଣ୍ଡୋଜ୍ 10 ପର୍ଯ୍ୟନ୍ତ ଆମେ ମସ୍ତ କରିକି ପଢ଼ିବା। ଜମା ୱରିଡ୍ ହୁଅନ୍ତୁନି, ପୁରା ମୁଁ ରେଡ଼ି କରିଦେବି ଆପଣଙ୍କର କମ୍ପ୍ୟୁଟର। ଦେନ୍ ଦେଖିବା ଅପରେଟିଂ ସିଷ୍ଟମ୍, କେଉଁଟା ଅପରେଟିଂ ସିଷ୍ଟମ୍, କେଉଁଟା ୱେବ୍ ବ୍ରାଉଜର ଚିହ୍ନଟ କରିବା ପାଇଁ କୋଶ୍ଚିନ୍ ମଧ୍ୟ ଆସୁଛି। ସଫ୍ଟୱେୟାର ହାର୍ଡ଼ୱେୟାରକୁ ମଧ୍ୟ ଆମେ ପଢ଼ିବା। ସଫ୍ଟୱେୟାର କ'ଣ, କେତେ ପ୍ରକାର ସଫ୍ଟୱେୟାର ଅଛି, ସଫ୍ଟୱେୟାର ଭିତରେ ଡିଟେଲରେ ଯାଇ ପଢ଼ିବା। ହାର୍ଡ଼ୱେୟାର, ଏଗୁଡ଼ା ଗୋଟେ ଗୋଟେ କ୍ଲାସ୍ ଆସିବ ଆଗକୁ। ଏଇଟା ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ମୁଁ ଆପଣଙ୍କୁ ଟିକେ ବ୍ରିଫଲି କହିଦେଉଛି ଆମେ ଆଗକୁ କେମିତି କ'ଣ ପଢ଼ିବା। ଭାଇରସ୍ ଉପରୁ କୋଶ୍ଚିନ୍ ଆସୁଛି, ଭାଇରସ୍ କ'ଣ, ମାଲୱେୟାର କ'ଣ, ଟ୍ରୋଜନ୍ ହର୍ସ କ'ଣ, ଆଣ୍ଟିଭାଇରସ୍ ଉପରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏମାନଙ୍କ ଭିତରୁ କେଉଁଟା ଆଣ୍ଟିଭାଇରସ୍ ଚିହ୍ନଟ କରନ୍ତୁ। ତ କମ୍ପ୍ୟୁଟର ଆବ୍ରିଭିଏସନ୍ ମଧ୍ୟ ଆପଣ ବହୁତ ସାରା କୋଶ୍ଚିନ୍ ପାଇବେ। ଆବ୍ରିଭିଏସନ୍ ମାନେ ସର୍ଟ, ମାନେ କିଛି ସର୍ଟରେ ଲେଖା ହେଇଥିବ, ଯେମିତି FTP ଲେଖା ହେଇଥିବ, ଆପଣ କହିବେ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ତାର ଫୁଲ୍ ଫର୍ମ କ'ଣ, ଆବ୍ରିଭିଏସନ୍। HTTP ସେମିତି ପଚାରିଥିବ, ତ TCP ଏମିତି, IP ଏମିତି ସବୁ ଏଗୁଡ଼ା ଆବ୍ରିଭିଏସନ୍ରେ ଯିବ। ବହୁତ ଜିନିଷ ଆମେ ଦେଖିବା କମ୍ପ୍ୟୁଟର ଆବ୍ରିଭିଏସନ୍କୁ ଭଲସେ। କମ୍ପ୍ୟୁଟର ଲାଙ୍ଗୁଏଜ୍, ଟାଇପ୍ସ ଅଫ୍ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍, କେଉଁଟା ହାଇ ଲେବୁଲ୍ ଲାଙ୍ଗୁଏଜ୍, କେଉଁଟା ଲୋ ଲେବୁଲ୍ ଲାଙ୍ଗୁଏଜ୍, କେଉଁଟା ଆସେମ୍ବଲି ଲାଙ୍ଗୁଏଜ୍, କେଉଁଟା ମେସିନ୍ ଲାଙ୍ଗୁଏଜ୍, ତାର ଡିଟେଲ୍ ଏକ୍ଜାମ୍ପଲ୍ ହେଲା। ଆମର କୋଶ୍ଚିନ୍ ଅଲରେଡ଼ି ଆସିଛି। ମୁଁ ଯାହା ବି ଆଜି ଆଣିଛି, ଆ ଉପରେ କୋଶ୍ଚିନ୍ ଆସିଛି। ଏମିତି ନାହିଁ ମୁଁ ମନ ଇଚ୍ଛା ନେଇ ଆସିଛି, କୋଶ୍ଚିନ୍ ଆସିଛି ବୋଲି ମୁଁ ଆଣିଛି। ଠିକ୍ ଅଛି। ତ ତାପରେ ଦେଖିବା DBMS, database management system ହେଲା। DBMSକୁ ଭଲସେ ଆମେ ପଢ଼ିବା। ତାପରେ ବୋଧେ ସରିଲା। ହଁ, ଏତିକି ସରିଲା ପରେ ତାପରେ ଆମେ OSSCର ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆମେ ଏଗୁଡ଼ା ତ ପାରାଲେଲି ନେଇ ଆସିବା। ମାନେ କ୍ଲାସ୍ ଚାଲିଥିବା ବେଳେ OSSCର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିବା, OSSSSରେ ମଧ୍ୟ କରିବା, TCS question ମଧ୍ୟ କରିବା, କାହିଁକିନା RI mens ପାଇଁ TCS question ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ the best 2000 computer MCQ practice। ମାନେ 2000ଟା ମୁଁ ଆପଣଙ୍କୁ କମ୍ପ୍ୟୁଟରର ମଲ୍ଟିପୁଲ୍ ଚଏସ୍ ପ୍ରାକ୍ଟିସ୍ କରିଦେବି ଆମର ୟୁଟ୍ୟୁବ୍ କ୍ଲାସ୍ରେ, ଯାହା ବାହାରେ ଆପଣ ଗୋଟେ ବି ମାନେ କୋଶ୍ଚିନ୍ ଦେଖିବାକୁ ପାଇବେନି, ସବୁ କିଛି ତାରି ଭିତରେ ଥିବ। ସପୋଜ ଆପଣଙ୍କୁ ଆସିବ କମ୍ପାଇଲରଟା କେଉଁଥିରେ, କେଉଁ ଲାଙ୍ଗୁଏଜ ଯାଉଛି, ଆସେମ୍ବଲରଟା କେଉଁଥିରେ ଯାଉଛି, ଡିଟେଲରେ ପୁରା 2000, ଆପଣ ମନେ ରଖନ୍ତୁ, 2000 MCQ ମୁଁ ଆଣିବି ଏଇ କମ୍ପ୍ୟୁଟର ମାନେ କୋଶ୍ଚିନ୍ ଏଇ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, GK with Raghunath YouTube ଚ୍ୟାନେଲରେ। ଆପଣ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ରଖିଥାନ୍ତୁ, ଆପଣ ଜାଣିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ କମ୍ପ୍ୟୁଟରକୁ ନେଇକି ୱରିଡ୍ ହେଉଛନ୍ତି। ମୁଁ କହୁଛି ବା, କମ୍ପ୍ୟୁଟରରେ ଯେଉଁ CGLରେ 20 ମାର୍କ କୋଶ୍ଚିନ୍ ଆସୁଛି, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ବି କୋଶ୍ଚିନ୍ ବାହାରକୁ ଯିବନି। ଆପଣଙ୍କ ଜିମ୍ମେଦାରୀ, ଆପଣ କେତେ ସିଧ ସହିତ କ୍ଲାସ୍ ଫଲୋ କରୁଛନ୍ତି। ଆପଣ ଯଦି ପୁରା ସିଧ ସହିତ ଫଲୋ କରୁଛନ୍ତି, ଆପଣ 20ରୁ 20 ରଖିପାରିବେ। ଆଉ ସେମିତି RIରେ ମଧ୍ୟ 40 ମାର୍କ କୋଶ୍ଚିନ୍ ଆସିବ, 40ରୁ 40 ରଖିପାରିବେ। କିଛି 40ରୁ 35 ଯଦି ରଖୁଛନ୍ତି ନା, ବହୁତ ବେଷ୍ଟ ସ୍କୋର କମ୍ପ୍ୟୁଟରରେ। କାହିଁକିନା ଗୋଟେ ଯୋଡ଼େ ହଁ ହୁଏତ ନ ହେଇପାରେ, ଆପଣଙ୍କ ସବୁ ତ ଆପଣଙ୍କ ମେମୋରିରେ ସବୁ ଫିଡ଼ିଂ ହେଇକି ରହିନୁ, ମାନେ ଏକ୍ଜାମ୍ ହଲ୍ରେ ସବୁ ମନେ ପଡ଼ିବନି ନା। ତ କିଛି ବି ଧରନ୍ତୁ 2-4 ମାର୍କ ମନେ ପଡ଼ିଲାନି, ତ 40ରୁ 35 ମାର୍କ ଆଣନ୍ତୁ। ଆଉ ସ୍କିଲ୍ ଟେଷ୍ଟ ତ ଆପଣ ଜମା ୱରିଡ୍ ହୁଅନ୍ତୁନି। ଯେଉଁ ସ୍କିଲ୍ ଟେଷ୍ଟ 50 ମାର୍କ ହେବ, ତାକୁ ମୁଁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ ପୁରା ବଢ଼ିଆ ସେ ପଢ଼େଇଦେବି। ସ୍କିଲ୍ ଟେଷ୍ଟରେ ମିନିମମ୍ ଆପଣ 45+ ଆଣିବେ ହିଁ ଆଣିବେ, କାହିଁକିନା ମୁଁ ନିଜେ ଆଣିଛି, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁଛି। ମୁଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆଣିଛି ବୋଲି ମୁଁ ଆଜି ଆପଣଙ୍କୁ କହିପାରୁଛି। ଥିଓରିରେ ମଧ୍ୟ ମୁଁ ଆଣିଛି। ସେଥିପାଇଁ ଜମାରୁ ୱରିଡ୍ ହୁଅନ୍ତୁନି, ଭରସା ରଖନ୍ତୁ। ଆଉ ଆମର ମଧ୍ୟ ଏଇ ଭୁବନେଶ୍ୱର CRP ନୟାପଲ୍ଲୀରେ, CRPର ନୟାପଲ୍ଲୀରେ ଆଉ କଟକର ଯେଉଁ ବାଦାମବାଡ଼ି ଛକରେ ଆମେ ମଧ୍ୟ ସ୍କିଲ୍ ଟେଷ୍ଟ ଟାଇମ୍ରେ, ବାଦାମବାଡ଼ି ସ୍କିଲ୍ ଟେଷ୍ଟ ଟାଇମ୍ରେ ଆପଣମାନଙ୍କୁ ପୁରା ବଢ଼ିଆ ସେ ପ୍ରିପାରେସନ୍ କରାଇଦେବୁ। ଯାହା ବି ଯାହାର ଯଦି କିଛି ଅସୁବିଧା ଥିବ, ଅଫଲାଇନ୍ରେ ମଧ୍ୟ ଆପଣଙ୍କୁ ପ୍ରିପାରେସନ୍ କରାଇଦେବୁ। ଠିକ୍ ଅଛି, ଏବେ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ଆପଣମାନଙ୍କ ପାଇଁ। କମ୍ପ୍ୟୁଟରର ଡିଟେଲରେ ଗୋଟେ ପରେ ଗୋଟେ କ୍ଲାସ୍ ଆସିବ, ଆପଣମାନେ ଧୈର୍ଯ୍ୟ ଧରିକି କେବଳ ଦେଖିବେ। ଆ ବାହାରେ ଆଉ କେଉଁଠି ଏପଟ ସେପଟ ହେବା ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।